ସମ୍ଭାବ୍ୟ_ବାତ୍ୟାକୁ_ନେଇ_ହେବ ଜରୁରୀକାଳୀନ_ବୈଠକ, ଯାହା ବଡ଼ ଖବର ବର୍ତ୍ତମାନ ହସ୍ତଗତ ହେଉଛି। ଏସ୍ଆରସିଙ୍କ ଅଫିସରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବା ପାଇଁ ଯାଉଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳ ମାନେ ବି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନେ ବି ଏଥିରେ ସାମିଲ ହେବେ, କାରଣ ପ୍ରସ୍ତୁତିକୁ ନେଇ ସମୀକ୍ଷା କରାଯିବ, ଆଲୋଚନା ବି କରାଯିବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ମୁଖ୍ୟ ସଚିବ କରିବେ, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଘନ ଘନ ବୈଠକ ଭିତରେ ଏବେ ପୁଣି ଗୋଟେ ଜରୁରୀକାଳୀନ ବୈଠକ ଡକାଯାଉଛି। ଏସ୍ଆରସିଙ୍କ ଅଫିସରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କିଛି ସମୟ ଭିତରେ ଆରମ୍ଭ ହେବ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ବି ଏଥିରେ ସିଧାସଳଖ ଭାବରେ ସାମିଲ ହେବେ। ସମୀକ୍ଷା କରାଯିବ ବର୍ତ୍ତମାନ ପର୍ଯ୍ୟନ୍ତର ପ୍ରସ୍ତୁତି ଏବଂ ଆଗକୁ ଆହୁରି କ'ଣ ପ୍ରସ୍ତୁତି କରାଯାଇପାରିବ ଏବଂ କୋଉଠି ସ୍ଥାନାନ୍ତରଣର ଆବଶ୍ୟକତା ରହିଛି, ସେ ବାବଦରେ ମଧ୍ୟ ତମାମ ଆଲୋଚନା କରାଯିବ। ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେତେବେଳେ ବୈଠକ ଆରମ୍ଭ ହେବା ପାଇଁ ଯାଉଛି? ନିଶ୍ଚୟ, ଏବଂ ଓଡ଼ିଶା ସରକାରଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମର ପ୍ରଶଂସା ମଧ୍ୟ ଆମେ ଦେଖିଛୁ ଅନ୍ତର୍ଜାତୀୟ ସ୍ତରରେ କରାଯାଏ, ବୋଧ ଏଇଥିପାଇଁ କାରଣ ଆମେ ଘନ ଘନ ସମୀକ୍ଷା ବି କରେ। ଏବଂ ଯେମିତି ଆପଣ କହିଲେ ଯେ ଯୋଉ ବୈଠକ ଅନୁଷ୍ଠିତ ହେବ, ବୈଠକରେ ତମାମ ସେ ବିଷୟ ବାବଦରେ ଆଲୋଚନା କରାଯିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତର ପ୍ରସ୍ତୁତି କ'ଣ ଅଛି, କୋଉ କୋଉ ଦିଗ ଗୁଡ଼ିକ ଆମ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହୁଛି ଏବଂ ଆଉ କିଛି ମୋବିଲାଇଜେସନର ଆବଶ୍ୟକତା ରହୁଛି ନା ନାହିଁ। ଯେମିତି ଆପଣ ଓଡ୍ରାଫର କଥା କହୁଥିଲେ, ଓଡ୍ରାଫର ଟିମ୍ ପହଞ୍ଚେଇବା ହଉ, ଅନ୍ୟାନ୍ୟ କୋଉ ଜାଗାରେ ସ୍ଥାନାନ୍ତରଣର ପ୍ରକ୍ରିୟା କରାଯିବା ହଉ, କୋଉ କୋଉ ଜିଲ୍ଲାର ଜିଲ୍ଲାପାଳମାନେ ସାମିଲ ହେଉଛନ୍ତି, ଉପକୂଳବର୍ତ୍ତୀ ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳ ସାମିଲ ହେଉଛନ୍ତି କି ସୌମ୍ୟରଞ୍ଜନ, ଆମେ କହିବା?
ନିହାତି, ଯେହେତୁ ପ୍ରଭାବିତ ହେବାକୁ ଥିବା ଉପକୂଳ ଜିଲ୍ଲାଗୁଡ଼ିକର ସମସ୍ତ ଜିଲ୍ଲାପାଳ ମାନେ ମଧ୍ୟ ଭିସି ଜରିଆରେ ରହିବେ। ଏବଂ ମୁଁ ଯେମିତି କହୁଥିଲି ଯେ ଯେହେତୁ ଗତକାଲିଠୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ ଜିଲ୍ଲା ସ୍ତରରେ ଏକ ବୈଠକ କରିବେ ଏବଂ ଏକ ଜିଲ୍ଲା ସ୍ତରର ବୈଠକ କରିକି ଆଲୋଚନା ପରେ ଆଉ କଣ କଣ ଆବଶ୍ୟକତା ରହିଛି ବା ସେ ନେଇକି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଅବଗତ କରିବେ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ, ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ ସୌମ୍ୟରଞ୍ଜନ, ଯେତେବେଳେ ବୈଠକ ଆରମ୍ଭ ହୋଇଯିବ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ସହଯୋଗୀ, ଅଧିକ ସୂଚନା ବାବଦରେ।